ଅନେକ ଲୋକଙ୍କର ଏବେ ଆଖି ସମସ୍ୟା ଦେଖାଦେଲାଣି। ଏମିତିରେ ଡାକ୍ତରଙ୍କଠୁ ପରାମର୍ଶ ନେଇ ଅନେକ ଚଷମା ବ୍ୟବହାର କରୁଛନ୍ତି। ରିପୋର୍ଟ ମୁତାବିକ 2020ରେ ଭାରତରେ ପାଖାପାଖି 7.9 କୋଟି ଲୋକଙ୍କ ଆଖିରେ ଦୃଷ୍ଟିଶକ୍ତି କ୍ଷମତା କମିଯାଇଛି। ତେଣୁ ସେମାନେ ଚଷମା ପିନ୍ଧିବାକୁ ବାଧ୍ୟ ହେଉଛନ୍ତି। ଏମିତିରେ ଚଷମା ଲେନ୍ସକୁ ସଫା ରଖିବା ଖୁବ୍ ଜରୁରୀ ହୋଇଥାଏ। ଏହି ସମୟରେ କିଛି ସାବଧାନତା ଅବଲମ୍ବନ କରିବା ଉଚିତ। ଆଜି ଆମେ ଚଷମା ସଫା କରିବାର କିଛି ଖାସ୍ ଟିପ୍ସ ସମ୍ପର୍କରେ କହିବୁ। ଯଦି ଆପଣ ବି ନିଜ ଚଷମାକୁ ସଫା କରିବାକୁ ଚାହୁଁଛନ୍ତି, ତେବେ ଏହି ସହଜ ଟିପ୍ସକୁ ଫଲୋ କରନ୍ତୁ। ପ୍ରଥମେ ଅଧା କପ୍ ପାଣିରେ ଡିଷ୍ଟିଲ୍ ୱାଟର ନିଅନ୍ତୁ। ଏଥିରେ ଅଧା କପ୍ ବିଚ୍ ହିଜେଲକୁ ମିକ୍ସ କରନ୍ତୁ। ଏହାକୁ ଏକ ସ୍ପ୍ରେ ବୋତଲରେ ରଖି ଚଷମା ଗ୍ଲାସରେ ସ୍ପ୍ରେ କରନ୍ତୁ। ପରେ ମାଇକ୍ରୋଫାଇବର କପଡ଼ାରେ ଏହାକୁ ସଫା କରନ୍ତୁ। ଏମିତିରେ ଆପଣଙ୍କ ଚଷମା ସଫା ହୋଇଯିବ। ଚଷମାକୁ କେବେ ହେଲେ ଥଣ୍ଡା ପାଣିରେ ଧୁଅନ୍ତୁ ନାହିଁ। ଉଷୁମ ପାଣିରେ କିଛି ବୁନ୍ଦା ଲିକ୍ୱିଡ଼ ସୋପ୍ ମିଶାଇ ଏହାକୁ ଲେନ୍ସରେ ପକାଇ ସଫା କରନ୍ତୁ। ଚଷମାକୁ ସଫା କରିବା ପାଇଁ ଆପଣ ସିରକାର ବ୍ୟବହାର ମଧ୍ୟ କରିପାରିବେ। ଏହାକୁ ସ୍ପ୍ରେ ବୋତଲରେ ରଖି ଗ୍ଲାସ୍ ସଫା କରିପାରିବେ। ଆପଣ କଟନ୍ କପଡ଼ାରେ ଏହାକୁ ସଫା କରିବା ଉଚିତ। ଏହା ବ୍ୟତୀତ ଆପଣ ଚାହିଁଲେ ଚଷମା ଲେନ୍ସ ସଫା କରାଯାଉଥିବା ତରଳ ପଦାର୍ଥରେ ମଧ୍ୟ ସଫା କରିପାରିବେ। କାଚକୁ ସବୁବେଳେ ହାଲକା ଭାବେ ସଫା କରନ୍ତୁ, ଅଧିକ ରଗଡ଼ିକି ଘଷନ୍ତୁ ନାହିଁ। ଏମିତିରେ କାଚ ସ୍କ୍ରାଚ୍ ହେବାର ସମ୍ଭାବନା ରହିଛି। ତେବେ ଅନ୍ୟ ଏକ ଉପାୟରେ ଆପଣ ଚଷମାକୁ ସଫା କରିବାକୁ ହେଲେ ମଗେ ପାଣିରେ 10 ମିନିଟ୍ ପାଇଁ ଏହାକୁ ବୁଡ଼ାଇ ରଖନ୍ତୁ। ପରେ ଶୁଖିଲା କପଡ଼ାରେ ପୋଛି ଦିଅନ୍ତୁ। ଚଷମାକୁ ଆପଣ ଆଲକୋହଲ ସାହାଯ୍ୟରେ ମଧ୍ୟ ସଫା କରିପାରିବେ। ଏମିତିରେ ପାଣିରେ କିଛି ବୁନ୍ଦା ଆଲକୋହଲକୁ ପକାନ୍ତୁ। ଏଥିରେ କିଛି ବୁନ୍ଦା ଡିସ୍ ୱାଶ୍ ଲିକ୍ୱିଡ଼ ମଧ୍ୟ ପକାଇ ପାରିବେ। ଏହାକୁ ସ୍ପ୍ରେ ବୋତଲରେ ରଖି ଏହାକୁ ଚଷମାରେ ପକାଇ ସଫା କରିପାରିବେ। ଶେଷରେ ଆପଣ ଜାଣି ରଖନ୍ତୁ ଯେ ଚଷମା ସଫା କରିବା ସମୟରେ କେବଳ ଏହାର ଲେନ୍ସ ନୁହଁ, ବରଂ ଏହାର ଫ୍ରେମ୍କୁ ମଧ୍ୟ ସଫା କରିବା ଉଚିତ। ସାନିଟାଇଜ୍ କରି ଏହାକୁ ତୁରନ୍ତ ପୋଛି ଦିଅନ୍ତୁ। ଏହାକୁ ସଫା କରିବା ପାଇଁ ଯେକୌଣସି ଗ୍ଲାସ୍ କ୍ଲିନରକୁ ବ୍ୟବହାର କରନ୍ତୁ ନାହିଁ। Bureau report, K News Odisha.